ନମସ୍କାର, ସକାଳର ଓଡ଼ିଶା ସହ ମିତି ସ୍ମୃତି ସ୍ୱାଗତ କରୁଛି। ଘରେ ଶୋଇଥିବାବେଳେ ପଶିଗଲା ମହୁଲ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ସ୍ୱାମୀ, ସ୍ତ୍ରୀ ଓ 7 ବର୍ଷର ଝିଅ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଟାଉନ ଥାନା ଷଠିଘର ସାହି ନିକଟରେ। 20 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା ପୁରୁଣା ବଜାର ଷଠିଘର ସାହିରେ ମହେଶ ପାତ୍ର, ତାଙ୍କ ସ୍ତ୍ରୀ ଓ 7 ବର୍ଷର ଝିଅ ଶୋଇଥିବାବେଳେ ଗୋଟିଏ ମହୁଲ ବୋଝେଇ ଗାଡ଼ି ତାଙ୍କ ଘରକୁ ଧକ୍କା ଦେଇ ସେଠାରେ ଓଲଟି ପଡ଼ିଥିଲା। ଫଳରେ ମହେଶଙ୍କ ଘରର କାନ୍ଥ ଭାଙ୍ଗି ଯାଇଥିଲା। ଶୋଇଥିବା ଅବସ୍ଥାରେ 3 ଜଣଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କ୍ଷତିପୂରଣ ଦାବିରେ ଟାୟାର ଜାଳି ଲୋକମାନେ ସେଠାରେ ରାସ୍ତାରୋକ କରିଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଅଛନ୍ତି କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଯଦିଓ ବର୍ତ୍ତି ଯାଇଛନ୍ତି ସ୍ୱାମୀ, ସ୍ତ୍ରୀ ଏବଂ 7 ବର୍ଷର ଝିଅ, କିନ୍ତୁ କେତେବେଳେ ଏ ଦୁର୍ଘଟଣା ଘଟିଛି ଏବଂ ଉତ୍ତ୍ୟକ୍ତ ଲୋକମାନେ କଣ ଦାବି ରଖୁଛନ୍ତି?
ଇତି ସ୍ମୃତି, ଆମେ ଦର୍ଶକ ସୂଚନା ଦେବା ଯେ ଗତ କିଛି ସମୟ ପୂର୍ବରୁ ରାସ୍ତାରୋକ ଘଟିଛି ଏବଂ ଇଏ ରାତି 3:30 ସମୟର ଘଟଣା। ରମେଶ ପାତ୍ର ନିକଟରେ ଗୋଟିଏ ଦୋକାନ, ତାଙ୍କର ଦୋକାନ ଅଛି ଏବଂ ରାତି 3:30 ବେଳେ ସିଏ ଦୋକାନରୁ କିଛି ଜିନିଷ ନେବା ପାଇଁ ବାହାରିଥିଲେ ଯେତେବେଳେ, ସେତିକି ବେଳେ ଘଟଣାଟି ଦୁର୍ଘଟଣାଟି ଘଟିଛି ଏବଂ ଗୋଟିଏ ମହୁଲ ବୋଝେଇ ଟ୍ରକ୍ ତାଙ୍କ ଘରେ ଧକ୍କା ଦେଇକି ସେଠି ଓଲଟି ପଡ଼ିଥିଲା ଏବଂ ତାଙ୍କ ଘରର କାନ୍ଥ ଭାଙ୍ଗି ପଡ଼ିଥିଲା ଏବଂ ସେଇ ଘରେ ଶୋଇଥିଲେ ତାଙ୍କ ସ୍ତ୍ରୀ ଜୟନ୍ତୀ ଏବଂ 7 ବର୍ଷ ଝିଅ ବର୍ଷା। ସେମାନେ ଗୁରୁତର ଆହତ ହେଇଥିଲେ। ଜୟନ୍ତୀଙ୍କ ଅଣ୍ଟାରେ ମାଡ଼ ଲାଗିଥିଲା ଏବଂ 7 ବର୍ଷ ଝିଅ ବର୍ଷା ମୁଣ୍ଡରେ ଇଟା ପଡ଼ିଯାଇଥିଲା। ତ ସ୍ଥାନୀୟ ଲୋକମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଉଦ୍ଧାର କରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବିରେ ସେତିକିବେଳୁ ପ୍ରାୟ 4ଟା ବେଳୁ ରାସ୍ତାରୋକ କରିଥିଲେ। ତାଙ୍କର ଦାବି ଥିଲା ଯେ ସେଇ ଯୋଉ ରାସ୍ତାରେ ଗାଡ଼ି ଚଳାଚଳ, ଭାରୀ ଯାନ ଚଳାଚଳ ବନ୍ଦ ହଉ ଏବଂ ତାଙ୍କ ଘର ପୁନର୍ନିର୍ମାଣ କରାଯାଉ। ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସକାଳେ ଟାଉନ ଥାନା ଆଇଆଇସି ସେଠାରେ ପହଞ୍ଚିଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଗାଡ଼ିର ଯୋଉ ଓନର ସିଏ ବି ପହଞ୍ଚିଥିଲେ। ତାଙ୍କୁ ବୁଝାସୁଝା କରିବା ପରେ ଲୋକମାନଙ୍କର ରାସ୍ତାରୋକ ହଟିଥିଲା। ସେମାନେ କହିଥିଲେ ଯେ ଯୋଉ କ୍ଷତିପୂରଣ ଅଛି ମା ଏବଂ ଝିଅଙ୍କର ସେମାନେ
ଅଭୟ, କ୍ଷତିପୂରଣ ତ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ, କିନ୍ତୁ କେତେ କ୍ଷୟକ୍ଷତି ହୋଇଛି ସେ ନେଇକି ସବିଶେଷ ସୂଚନା କଣ ରହୁଛି?
କ୍ଷୟକ୍ଷତି ନିଶ୍ଚିତ ଭାବେ ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଗୋଟେ ଆଜବେଷ୍ଟସ ଘର ତାଙ୍କର, ରମେଶ ପାତ୍ରଙ୍କର ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଏବଂ ଯାହା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଘର ପୁନର୍ନିର୍ମାଣ କରିବେ, ତାପରେ ରାସ୍ତାରୋକ ହଟିଛି।
ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ଯୋଉ ଟ୍ରକଟି କେଉଁ ଅଞ୍ଚଳର, ତାଙ୍କ ପରିଚୟ କଣ ରହିଛି ଡ୍ରାଇଭରଙ୍କର, ସେ ନେଇକି କଣ ରହୁଛି ସୂଚନା?
ସ୍ମୃତି, ଟ୍ରକଟି ସ୍ଥାନୀୟ ଅଞ୍ଚଳର ଏବଂ ଯାହା ସ୍ୱାସ୍ଥ୍ୟାବସ୍ଥା ଆପଣ ପଚାରୁଥିଲେ ମା ଏବଂ ଝିଅଙ୍କର, ଯେମିତି ଆମେ କହିଲେ ଯେ ଯୋଉ ରମେଶ ପାତ୍ରଙ୍କ ସ୍ତ୍ରୀ ତାଙ୍କ ଅଣ୍ଟାରେ ମାଡ଼ ହେଇଥିଲା ଏବଂ 7 ବର୍ଷ ଝିଅ ବର୍ଷା ଯିଏ ତାଙ୍କର ମୁଣ୍ଡରେ ସାମାନ୍ୟ ମାଡ଼ ହେଇଥିଲା। ଆଉ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ସ୍ମୃତି,
ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଭୟ ମାତ୍ର ସବିଶେଷ ସୂଚନା ଦେଉଥିଲେ। ଘରେ ଶୋଇଥିବା ବେଳେ ପ୍ରାୟ ରାତି 3:30 ହେବ ମହୁଲ ବୋଝେଇ ଟ୍ରକ ପଶି ଯାଇଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାମୀ, ସ୍ତ୍ରୀ ଏବଂ 7 ବର୍ଷର ଝିଅ। ତେବେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି ଏବଂ ସେମାନେ କ୍ଷତିପୂରଣ ଦାବି ରଖିଛନ୍ତି। ପୁରୀ ବାସେଳି ସାହି ଥାନା ପୋଲିସ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଧରିବା ସହ ଏଟିଏମ୍ ଲୁଟ୍ ଯୋଜନା ପଣ୍ଡ କରିଛି। ଲୁଟେରାଙ୍କଠାରୁ 2ଟି ଚୋରା ମୋଟର ସାଇକେଲ, ଏକ ଅଫୁଟା ବୋମା ସହ କଟର ମେସିନ୍ ଓ ମାରଣାସ୍ତ୍ର ଆଦି ଜବତ କରାଯାଇଛି। ଅଭିଯୁକ୍ତଙ୍କ ଭିତରେ ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ବଡ଼ଶଙ୍ଖ ସୁଦର୍ଶନ ନଗରର ରାଜା ଓରଫ ରାଜେଶ ବାରିକ ଅଛି। ରାଜା ଜଣେ ପୁରୁଣା ଅପରାଧୀ ହୋଇଥିବା ବେଳେ ଏକାଧିକ ଥାନାରେ ତା ନାଁରେ ମାମଲା ଥିବା ପୋଲିସ କହିଛି। ପୋଲିସର ସୂଚନା ଅନୁଯାୟୀ 11 ତାରିଖ ରାତି ପ୍ରାୟ 3:30 ବେଳେ ରାଜା ତାର କିଛି ସହଯୋଗୀଙ୍କୁ ଧରି ଦାମୋଦର ରୋଡରେ ଏଟିଏମ୍ ଲୁଟ୍ ପାଇଁ ଯୋଜନା କରିଥିଲା। ବାସେଳି ସାହି ଥାନା ପୋଲିସ ଖବର ପାଇ ଉକ୍ତ ଚଢ଼ାଉ କରିଥିଲା। ମୁଖ୍ୟ ଅଭିଯୁକ୍ତ ରାଜା ସମେତ ତାର ସହଯୋଗୀଙ୍କୁ ମିଶାଇ 5 ଜଣଙ୍କୁ କାବୁ କରିଥିଲା। ଏନେଇ ବଳିଆପଣ୍ଡା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜଧାନୀରେ ବାର୍ ଉପରେ ଚଢ଼ାଉ। କ୍ୟାପିଟାଲ ଓ ଖାରବେଳ ଥାନା ଅଞ୍ଚଳରେ ଥିବା 8ଟି ବାର୍ ଉପରେ ଗତକାଲି ରାତିରେ ଚଢ଼ାଉ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ କରାଯାଇ ଚାଲିଥିଲା ବାର୍। ବାର୍ରେ ନିଶା ସେବନ କରୁଥିବା ଅଭିଯୋଗରେ 50ରୁ ଅଧିକ ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ଏଥିସହିତ ବାର୍ ମ୍ୟାନେଜରଙ୍କଠାରୁ ଫାଇନ୍ ଆଦାୟ କରିଛି ପୋଲିସ। ଆଇନ ଉଲ୍ଲଂଘନ କରିଥିବାରୁ ବାର୍ ସିଲ୍ କରିବା ଲାଗି ଅବକାରୀ ବିଭାଗକୁ ଚିଠି ଲେଖାଯିବ ବୋଲି ପୋଲିସ କହିଛି।
ଲକ୍ଷ୍ମୀସାଗର, ଖଣ୍ଡଗିରି, ଶହୀଦନଗର, ଚନ୍ଦ୍ରଶେଖରପୁର ଓ ଇନଫୋସିଟି ଥାନା ଅଞ୍ଚଳରେ ଥିବା ବାର୍ଗୁଡ଼ିକରେ ଚଢ଼ାଉ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, କେଉଁ କେଉଁ ସ୍ଥାନରେ ଚଢ଼ାଉ ହୋଇଛି ଏବଂ କେଉଁ କେଉଁ ବାର୍ ଉପରେ ଚଢ଼ାଉ କରାଯାଇଛି, ବର୍ତ୍ତମାନ ସୁଦ୍ଧା କ'ଣ ସବିଶେଷ ସୂଚନା ରହୁଛି?
ଖଣ୍ଡଗିରି, ଚନ୍ଦ୍ରଶେଖରପୁର ଏବଂ ଏପଟେ ରହିଛି ନୟାପଲ୍ଲୀ, ତା ସାଙ୍ଗରେ ମଧ୍ୟ ଲକ୍ଷ୍ମୀସାଗର କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ମଧ୍ୟ ଚଢ଼ଉ କରାଯାଇଛି। ତିନୋଟି ଏସିପିଙ୍କ ନେତୃତ୍ୱରେ 15 ଜଣ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ତା ସାଙ୍ଗରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ, ଏମାନଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। ଆମେ ଅଛୁ ଅଜିତ ରେଷ୍ଟୁରାଣ୍ଟ ବା ଅଜିତ ବାର ସମ୍ମୁଖରେ। ଇଏ ହେଉଛି ୟୁନିଟି ଆର୍ଟର ଗୋଟେ ପ୍ରମୁଖ ବାର। ଏଠି ପ୍ରତ୍ୟେକ ଦିନ ଲୋକଙ୍କର ଲମ୍ବା ଲାଇନ୍ ଲାଗେ, ଭିଡ଼ ଲାଗେ। ଯେତେବେଳେ କୋଭିଡ କଟକଣା ରହିଛି, ବାର ଭିତରକୁ ଯାଇକରି ମୌଜ ମଜଲିସ କରୁଥିଲେ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିନଥିଲେ, ସୋସିଆଲ ଡିଷ୍ଟାନ୍ସ ନଥିଲା ଏବଂ ବିଶେଷ କରିକି ମଧ୍ୟ କୋଭିଡ କଟକଣା ସିଧାସଳଖ ଉଲ୍ଲଂଘନ କରାଯାଉଥିଲା। ରାତି 10ଟା ପରେ ମଧ୍ୟ ଚାଲିଥିଲା, ଆସର ଚାଲିଥିଲା। ପୋଲିସ ଛାନଭିନ କରିଛି। ତେଣୁ ସେଥିପାଇଁ ପୋଲିସ ନେଇଛି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି, ଜାଉମୁଦା ପଡ଼ିଛି, ସିଲ୍ ହେଇଛି, ତାଲା ପକାଇଛି ପୋଲିସ, ଏ ବାରକୁ ସିଲ୍ କରିଛି। କେବଳ ଏ ବାର ନୁହଁ, ରାଜଧାନୀର ମଧ୍ୟ 4ଟି ବାରକୁ ସିଲ୍ କରିଛି ପୋଲିସ। ମ୍ୟାଡବୁଲ କଥା କହିବା, ମହାନ୍ତି ବାର କଥା କହିବା, ଅଜିତ ବାର, ଏସବୁ ଖାରବେଳନଗର ଥାନା ପୋଲିସ ମଧ୍ୟ କଠୋର ହେଇଛି, ଏଠି ନୟାପଲ୍ଲୀ ଥାନା ପୋଲିସ କଠୋର ହେଇଛି। ତେଣୁ ବର୍ତ୍ତମାନ ପୋଲିସ ଆସିଛି ଆକ୍ଟିଭ ମୁଡକୁ, ଆଗ୍ରେସିଭ ମୁଡକୁ। ତେଣୁ କଥା ହେଉଛି, ଯେତେବେଳେ କମିଶନରେଟ୍ ପୋଲିସର ପାଖରେ ଚାରିପଟ ଥାନା ରହିଛି, ଏଠି ଚାଲିଛି ବାରରେ ବର୍ତ୍ତମାନ ବାର ଡ୍ୟାନ୍ସ ହେଉଛି, ତା ସାଙ୍ଗରେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧା ହେଉନି, କୋଭିଡ କଟକଣାକୁ ଉଲ୍ଲଂଘନ କରାଯାଉଛି, ଯାହାଫଳରେ ପୋଲିସ ବର୍ତ୍ତମାନ ଫାଇନ୍ ନେଇଛି। ପାଖାପାଖି ମାଲିକଙ୍କ ଠାରୁ ଫାଇନ୍ ଆଦାୟ କରିଛି, ତା ସାଙ୍ଗରେ ମଧ୍ୟ ଯେଉଁମାନେ ମାସ୍କ ପିନ୍ଧିନଥିଲେ, ସୋସିଆଲ ଡିଷ୍ଟାନ୍ସ ରଖିନାହାନ୍ତି, ତେଣୁ ସେ ଯେଉଁ ଥିଲେ ଗ୍ରାହକମାନେ ଆସିଥିଲେ ବା ଯେଉଁମାନେ ମୌଜ ମଜଲିସ କରିବା ପାଇଁ ଆସିଥିଲେ, ତେଣୁ ତାଙ୍କଠାରୁ ମଧ୍ୟ ପୋଲିସ ଫାଇନ୍ ନେଇଛି। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ରିପୋର୍ଟଟା ବା ଏଇ ଯେଉଁ ବାରର ଯେଉଁ କଟକଣା ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ଓଡ଼ିଶା ଏକ୍ସାଇଜ୍ ଆକ୍ଟରେ ଯେଉଁ ନିୟମ ରହିଛି, ତେଣୁ ସେ ସଂକ୍ରାନ୍ତରେ ଓଡ଼ିଶା ଅବକାରୀ ବିଭାଗକୁ ଅବଗତ କରାଇବ କମିଶନରେଟ୍ ପୋଲିସ। ତେଣୁ ଏବେ ବର୍ତ୍ତମାନ ରହିଛି ଅବକାରୀ ବିଭାଗ ଉପରେ କଥା ରହିଛି ଯେ ୟା ପରେ ପୋଲିସର ଲିଖିତ ଅଭିଯୋଗ ପରେ ଅବକାରୀ ବିଭାଗର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ। କାରଣ ଯେତେବେଳେ ଗତ ବର୍ଷ ବାରକୁ ବନ୍ଦ କରିଦିଆଗଲା ଏବଂ ଅବକାରୀ ବିଭାଗ ଏପଟେ ମଧ୍ୟ ଓଡ଼ିଶା ବାର ଆସୋସିଏସନ ମଧ୍ୟ ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟର ନିର୍ଦ୍ଦେଶ ମୁତାବକ ବାର ଖୋଲିଥିଲା ଏବଂ ଯାହା ଥିଲା ଅବକାରୀ ନିୟମ ତାକୁ ମଧ୍ୟ ମାନେ ପାଳନ କରୁଥିଲେ। ବିଳମ୍ବିତ ରାତି ଯାଏଁ ଏଠି ମଦର ଆସର ଜମିପାରିବ ନାହିଁ, ତେଣୁ ଝିଅମାନେ ଆସିପାରିବେ ନାହିଁ ଏବଂ ସମଦୂରତ୍ୱ ରହିବ, ତା ସାଙ୍ଗରେ ମଧ୍ୟ ଟଙ୍କା ଉଡ଼ିପାରିବ ନାହିଁ। ତେଣୁ ଏସବୁ ଗୁଡ଼ାଏ ଗାଇଡ଼ଲାଇନ୍ ଥିଲା ଯାହାକୁ ପାଳନ କରୁଥିଲେ ବାର କର୍ତ୍ତୃପକ୍ଷ।
ସୁମନ୍ତ, ଅନେକ କଟକଣା ଅଛି ଏବଂ ତା ସହିତ କୋଭିଡ କଟକଣା ଭିତରେ କିଭଳି ଭାବେ ଏମାନେ ଉଲ୍ଲଂଘନ କଲେ ନିୟମକୁ, ସେ ନେଇକି ମ୍ୟାନେଜରଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
କିନ୍ତୁ ଏବେ ଏ ସଂକ୍ରାନ୍ତରେ ଯେଉଁ ବାର ଆସୋସିଏସନ୍ ଅଛି ସେ ସଂକ୍ରାନ୍ତରେ କିଛି ମତ ପୋଷଣ କରିନାହାନ୍ତି। ବୋଧହୁଏ ଦିନ 10ଟା 11ଟାକୁ ସେମାନେ ମତ ରଖିପାରନ୍ତି। ତେଣୁ କଥା ହେଉଛି, ଯେତେବେଳେ ପୋଲିସ ଚାରିପଟେ ମାଳମାଳ ପୋଲିସ ଅଛି ବୁଲୁଛନ୍ତି ଏବଂ PCR ବୁଲୁଛି, ତେଣୁ ତା ଭିତରେ ବାରରେ ବାର ଡ୍ୟାନ୍ସ ହେଉଛି ବା ବାରରେ କୋଭିଡ କଟକଣାକୁ ଉଲ୍ଲଂଘନ କରିକିରି ଆସର ଜମୁଛି। ତେଣୁ ତାହା ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ପୋଲିସର ପାରିବା ପଣିଆକୁ ମଧ୍ୟ ପଦାରେ ପକାଇ ଦେଇଛି। ଏବେ କଥା ହେଉଛି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଓଡ଼ିଶା ଅବକାରୀ ବିଭାଗ, ତାକୁ ବର୍ତ୍ତମାନ ଦେଖିବାର କଥା ରହିଛି। କାରଣ ବିଭିନ୍ନ ବାରକୁ ବର୍ତ୍ତମାନ ଚଢ଼ଉ କରାଯାଇଥିଲା। ଯଦି ଆମେ କହିବା କି ଖାରବେଳନଗର ଥାନା ପୋଲିସ, ନୟାପଲ୍ଲୀ କ୍ୟାପିଟାଲ ଏବଂ ଖଣ୍ଡଗିରି ଚନ୍ଦ୍ରଶେଖରପୁର ଥାନା ପୋଲିସ, ତେଣୁ ତା ସାଙ୍ଗରେ ମଧ୍ୟ ରହିଛି ଲକ୍ଷ୍ମୀସାଗର ଥାନା ପୋଲିସ, ମିଳିତ ଭାବରେ ଚଢ଼ଉ କରାଯାଇଥିଲା ଏବଂ ଯେଉଁଠି ଯେଉଁଠି ବାର ଗୁଡ଼ିକ ସବୁ ରହିଛି, ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନେବା ପାଇଁ ବା ପ୍ରପର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଅବକାରୀ ବିଭାଗକୁ ଚିଠି ଲେଖିବ ଆଜି କମିଶନରେଟ୍ ପୋଲିସ। ଏ ସଂକ୍ରାନ୍ତରେ ମଧ୍ୟ ଆଜି ପୋଲିସ ମଧ୍ୟ ସ୍ପଷ୍ଟ କରିବ, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି।
ସୁମନ୍ତ, ଯେହେତୁ ଆଇନ ଉଲ୍ଲଂଘନ କରିଛନ୍ତି, ତେବେ ବାର ସିଲ୍କୁ ମଧ୍ୟ ଅବକାରୀ ବିଭାଗକୁ ଚିଠି କରାଯିବ। ବାର ସିଲ୍ କରାଯାଇଛି ବୋଲି ଏନେଇକି ଅବକାରୀ ବିଭାଗକୁ ଚିଠି ଲେଖାଯିବ। ତେବେ କେତେବେଳେ ସେ ନେଇକି ଚିଠି ଲେଖାଯିବ, କ'ଣ ରହୁଛି ସୂଚନା?
ଆଜି ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହେବ। କାରଣ ଯେତେବେଳେ ଗତ ବର୍ଷ କମିଶନରେଟ୍ ପୋଲିସ ବାର ଆସୋସିଏସନ ମୁହାଁମୁହିଁ ହୋଇଥିଲେ, ଯାହା ଗାଇଡ଼ଲାଇନ୍ ରହିଥିଲା, ଏ ଯେଉଁ ଅବକାରୀ ଆଇନ ରହିଥିଲା, ବାର ଖୋଲିବା, ବାରକୁ ପଞ୍ଜୀକୃତ କରିବାଠୁ ଆରମ୍ଭ କରି ତାକୁ ପୁଣି ତାର ଯେଉଁ ରହିଛି ପ୍ରତ୍ୟେକ ବର୍ଷ ତାଙ୍କର ଯେଉଁ ରିନ୍ୟୁ ରହିଛି, ସେସବୁ କାମ କରିବା ହେଉଛି ଅବକାରୀ ବିଭାଗର ଦାୟିତ୍ୱ। କମିଶନରେଟ୍ ପୋଲିସର କାମ ହେଉଛି କେବଳ ଯାହା ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି ସଂକ୍ରାନ୍ତୀୟ ଖବରକୁ ତାକୁ ସେ ବା ହ୍ୟାଣ୍ଡେଲ କରିବ। ତେଣୁ ଏଠି ଯେଉଁ ବର୍ତ୍ତମାନ କାଲିର ଘଟଣା ଘଟିଛି, ମାସ୍କ, ସୋସିଆଲ ଡିଷ୍ଟାନ୍ସ, ତା ସାଙ୍ଗରେ ମଧ୍ୟ ଯଦି ଆମେ କହିପାରିବା କି କୋଭିଡ ଗାଇଡ଼ଲାଇନକୁ ଉଲ୍ଲଂଘନ କରାଯାଇଛି ଏବଂ ବିଳମ୍ବିତ ରାତି ଯାଏଁ ଏଠି ଆସର ଜମିଛି, ତେଣୁ ସେ ଦୃଷ୍ଟିକୋଣରୁ କମିଶନରେଟ୍ ପୋଲିସ ତା ତରଫରୁ ପଦକ୍ଷେପ ନେଇଛି। କିନ୍ତୁ ବାରର ଯେଉଁ ବୈଧତା ତା ସାଙ୍ଗରେ ମଧ୍ୟ ରହିଛି ଯେଉଁ ଅବକାରୀ ନିୟମର ଯେଉଁ ଉଲ୍ଲଂଘନ ହୋଇଛି, ତେଣୁ ସେ ସଂକ୍ରାନ୍ତରେ ଏ କାର୍ଯ୍ୟାନୁଷ୍ଠାନ ନେବା ଦାୟିତ୍ୱ ହେଉଛି ଅବକାରୀ ବିଭାଗର। ତେଣୁ ଅବକାରୀ ବିଭାଗର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହୁଛି ବା ସେ କିଭଳି ଭାବରେ ସରକାରଙ୍କୁ ଅବଗତ କରାଉଛନ୍ତି ତା ବର୍ତ୍ତମାନ ଦେଖିବାର କଥା ରହିଛି। ଏବଂ ଏକୁ ନେଇକି ମଧ୍ୟ ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବାର ଖୋଲିଥିଲା, ଏବେ କିନ୍ତୁ କୋଭିଡ କଟକଣା ଉଲ୍ଲଂଘନ ହୋଇଛି, ତେଣୁ ଯେତେବେଳେ ଜଉମୁଦ ବର୍ତ୍ତମାନ ଲାଗିଛି, ତେଣୁ ସିଲ୍ ହେଇଛି, ତେଣୁ ତାହା କେବେ ଖୋଲିବ ତାକୁ ଦେଖିବାର କଥା ରହିଛି।
ନିହାତି ଭାବେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ତାହା ତ ଦେଖିବାକୁ ବାକି ରହିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ସବିଶେଷ ସୂଚନା ଦେଉଥିଲେ କି ରାଜଧାନୀ ବାର ଉପରେ ଚଢ଼ାଉ କରାଯାଇଛି। ପାଖାପାଖି ରାଜଧାନୀର 5ଟି ସ୍ଥାନରେ ଏଭଳି ଚଢ଼ାଉ କରାଯାଇଛି। ତେବେ ଆଇନ ଉଲ୍ଲଂଘନ କରିଥିବାରୁ ବାର ସିଲ୍ କରିବା ଲାଗି ଅବକାରୀ ବିଭାଗକୁ ଚିଠି ଲେଖାଯିବ ବୋଲି ପୋଲିସ କହିଛି। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘସିପୁରାର ରାମଚନ୍ଦ୍ରପୁର ଗଡ଼ବାନ୍ଧ ଗୋଡ଼ା ରାସ୍ତାର ନହଙ୍ଗି ଛକ ନିକଟରେ ଥିବା ଏକ ପୋଲରେ ଲଟକିଲା କାର। ଭାରସାମ୍ୟ ହରାଇ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇ ଅଧାରୁ ଅଧିକ ପୋଲ ତଳକୁ ଝୁଲି ରହିଥିଲା। ତେବେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଥିଲେ କାରର ଡ୍ରାଇଭର। ଖବର ପାଇ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ଝୁଲନ୍ତା କାରକୁ ପୋଲରୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। 50 ବର୍ଷର ପୁରୁଣା ଏହି ପୋଲରେ ସୁରକ୍ଷା ବାଡ଼ ନଥିବାରୁ ବାରମ୍ବାର ଏଠାରେ ଦୁର୍ଘଟଣା ଘଟୁଛି। ତେଣୁ ପୋଲର ପୁନଃ ନିର୍ମାଣ ପାଇଁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ହାଡ଼ବାହାଳି ଆଦିବାସୀ ବସ୍ତିର ଏକ ଧାନ ଖଳାରେ ଲାଗିଲା ନିଆଁ। ବୁଧରାମ ମୁଣ୍ଡାଙ୍କ ଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ତାଙ୍କର ଗୋଟିଏ ବଖରା ଘର ମଧ୍ୟ ପୋଡ଼ିଯାଇଛି। ଖବର ପାଇ ଘସିପୁରାରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସୂଚନା ଅନୁଯାୟୀ ଗତକାଲି ଅପରାହ୍ନରେ ବୁଧରାମଙ୍କ ଧାନ ଖଳାରେ ହଠାତ୍ ନିଆଁ ଲାଗି ଯାଇଥିଲା। ଲୋକମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଧାନ ଖଳାରୁ ଘରକୁ ବ୍ୟାପି ଯାଇଥିଲା। ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଶୀତ ନାହିଁ, ବଢୁଛି କୁହୁଡି। ଆଜି ଭୋରୁ ସମଗ୍ର ଉପକୂଳ ଓଡ଼ିଶାରେ ଲାଗି ରହିଛି ଘନ କୁହୁଡି। ସକାଳୁ ସକାଳୁ ଉତ୍ତର ଭାରତରୁ ଥଣ୍ଡା ଓ ଶୁଷ୍କ ପବନ ଆସୁନଥିବାରୁ ଥଣ୍ଡା କମିଛି। ଅନ୍ୟପଟେ ବଙ୍ଗୋପସାଗରରେ ବାରମ୍ବାର ଗୁରୁଚାପ ବଳୟ ସୃଷ୍ଟି ହେଉଥିବାରୁ ସମୁଦ୍ର ଆଡୁ ଉଷ୍ମ ପବନ ସ୍ଥଳଭାଗ ଆଡକୁ ଆସୁଛି, ଯେଉଁଥିରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଛି, ଯାହା ଘନ କୁହୁଡି କରିବାରେ ସହାୟକ ହେଉଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ପଶ୍ଚିମ ଓଡ଼ିଶାରେ ସାମାନ୍ୟ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ 17 ତାରିଖ ପର୍ଯ୍ୟନ୍ତ ଶୀତ କମ୍ ରହିବ। 17 ତାରିଖ ପରେ ଗୁରୁଚାପ ବଳୟ ପ୍ରଭାବ କମିଲେ ପୁଣି ଶୀତ ବଢ଼ିପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆଗାମୀ 5 ଦିନ ଯାଏ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଗୁରୁଚାପ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘନ କୁହୁଡି ସୃଷ୍ଟି ହେବ। ଏହାକୁ ଦୃଷ୍ଟିରେ ରଖି 9ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷକରି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ଘନ କୁହୁଡି ଦୃଶ୍ୟମାନ ହେବ। ଖୋର୍ଦ୍ଧାରେ ଆଜି ସକାଳୁ ଘନ କୁହୁଡି ଦେଖିବାକୁ ମିଳିଛି। ପ୍ରବଳ କୁହୁଡି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳୁ ପ୍ରାତଃ ଭ୍ରମଣକାରୀଙ୍କୁ ଅନେକ ସମସ୍ୟା ହୋଇଛି। ସେହିପରି ରାସ୍ତାରେ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଛି। କୁହୁଡି ବଢ଼ିବା ସହିତ ସାମାନ୍ୟ ଶୀତ ଅନୁଭୂତ ହେଉଛି। ଲୋକେ ଏହାର ମଜା ନେଉଥିବାର ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାରେ ସକାଳୁ ଘନ କୁହୁଡି ଲାଗି ରହିଛି। ଘନ କୁହୁଡି ସାଙ୍ଗକୁ ଥଣ୍ଡା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ବିଶେଷକରି ଗାଡ଼ି ଚାଳକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 7ଟା ପରେ ମଧ୍ୟ କୁହୁଡି ଲାଗି ରହିଥିବାରୁ ବାଇକ୍ ତଥା ଚାରିଚକିଆ ଯାନବାହନଗୁଡ଼ିକ ଲାଇଟ୍ ଜାଳି ଯିବା ଆସିବା କରୁଛନ୍ତି। ଏହି ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଲୋକେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁର ଆଶ୍ରୟ ନେଉଛନ୍ତି। ଶୀତ କାଟିବା ପାଇଁ ଖଡ଼ିଆଳର ଯୁବକମାନେ ବିଭିନ୍ନ ଖେଳକୁଦ, ବ୍ୟାୟାମ ତଥା ପ୍ରାଣାୟାମ କରୁଥିବା ଦେଖିବାକୁ ମିଳୁଛି।
ଅନ୍ୟାନ୍ୟ ଜିଲ୍ଲା ଭଳି ନୂଆପଡ଼ା ଜିଲ୍ଲାରେ ମଧ୍ୟ ଥଣ୍ଡା ସହିତ ଘନ କୁହୁଡ଼ି ଲାଗି ରହିଛି। ସାଧାରଣତଃ ସକାଳ ସମୟରେ କୁହୁଡ଼ି ଢାଙ୍କି ରହିଥିବା ହେତୁ ଜନଜୀବନରେ ମଧ୍ୟ ଅସୁବିଧା ଦେଖାଦେଉଛି। ସାର୍, ଟିକେ କହନ୍ତୁ, ଏଇ ଯେଉଁ କୁହୁଡ଼ି ଲାଗି ରହୁଛି, ଥଣ୍ଡା ବି ରହୁଛି, ଆପଣମାନେ ଏଟା ରକ୍ଷା ପାଇବା ପାଇଁ ଏଠାରୁ କେମିତି ଆପଣ ଏଇ ଯେଉଁ ସମୟ ଅତିବାହିତ କରୁଛନ୍ତି, ସେ ଉପରେ ଟିକେ କୁହନ୍ତୁ।
ମୁଁ ପଦ୍ମଲୋଚନ ବର୍ମା, ଏଇଟା ଶୀତ ଦିନରେ ସାଧାରଣତଃ କୁହୁଡ଼ି ହେବା ସ୍ୱାଭାବିକ। କୁହୁଡ଼ି ହେବା, ଥଣ୍ଡା ହେବା, ଅଧିକ ପାରା ମାନେ ହ୍ରାସ ପାଇବା, ଏଇଟା ଗୋଟେ ସ୍ୱାଭାବିକ କଥା। ଏଇଟା ବି ଲାଗି ରହିଛି ଏଠି। ତ ଏଠୁ ଆମେ ମୁକୁଳିବା ପାଇଁ, ତାଠୁ ବଞ୍ଚିବା ପାଇଁ ଆମେ ପ୍ରତ୍ୟହ ଏଠି ସକାଳ ପ୍ରାତଃ ଭ୍ରମଣରେ ଆସୁଛୁ। ୱାକିଂ କରିସାରିଲା ପରେ ଏଇଠି ଆମର ଦ୍ରୁତ ବ୍ୟାୟାମ ହେଉଛି। ଦ୍ରୁତ ବ୍ୟାୟାମ ପରେ ଆମେ ସୂର୍ଯ୍ୟ ନମସ୍କାର କରୁଛୁ, ତାପରେ ପ୍ରାଣାୟାମ କରୁଛୁ। ଆଉ କରୋନାକୁ ନେଇକି, କରୋନାରେ ଯେଉଁ ଇମ୍ୟୁନିଟି ବଢ଼ାଇବା ପାଇଁ, ତା ପାଇଁ ଗୋଟିଏ ବିଶେଷ ପ୍ରକାରର ଏକ୍ସରସାଇଜ ଅଛି, 7 ପ୍ରକାରର, ସେଇଟା ଆମେ କରୁଛୁ।
ଥଣ୍ଡାକୁ ସଂଘର୍ଷ କରିବା ଲାଗି ଏକ୍ସରସାଇଜ, ମର୍ଣ୍ଣିଂ ୱାକ୍ ବହୁତ ନିହାତି ଜରୁରୀ। ଆର୍ ସେଟା କଲେ ଏକା ଭଲ୍ ରହବା ବୋଲିକରି ଆମେ ଗୋଟେ ହେଲ୍ଥ କ୍ଲବ୍ ଖରିଆରରେ ହେଲ୍ଥ କ୍ଲବ୍ ଗୋଟେ ବନା ହେଇଛେ। ସେଥିରେ ପ୍ରାୟ 20 ଲୋକ ଅଛୁଁ, ଯେନ୍ଟାକି ଆମର୍ କଲେଜ ଫିଲ୍ଡରେ ଆର୍ ଷ୍ଟାଡ଼ିୟମ୍ ଉପରେ ଆମେ ଆସିକରି ଡେଲି 2 ଘଣ୍ଟା, ପାଖାପାଖି 2 ଘଣ୍ଟା ଏକ୍ସରସାଇଜ କରୁଛୁ।
ମୁଁ ସକାଳେ ଏଇଠି 6:30ରେ ପହଞ୍ଚୁଛି। ପହଞ୍ଚିଲା ପରେ ଟିକେ ଜଗିଂ ହେଉଛି। ଜଗିଂ ପରେ ବ୍ରେଥିଂ ଏକ୍ସରସାଇଜ୍, ଆଲୋମ ବିଲୋମ ଏଇଟା ସବୁ କରାଯାଉଛି।
ରୋଡ ଉପରେ ଯେନ୍ ଡଷ୍ଟ ଚାଲୁଛେ, ଟ୍ରକ୍ ଅଛେ, ସାଇଡ୍ରେ ଟ୍ରକ୍ ରଖି ଦଉଛନ୍ତି, ଗାଈ ଉପରେ ଟ୍ରକ୍ ଚଢ଼ି ଦଉଛନ୍ତି, ଲୋକ ବି ସେଥିରେ ବେଶୀ ଆତଙ୍କିତ। ଆମେ ଆଉ ସକାଳ ସକାଳ ତ ଆସୁଛୁ ନିଜର ବ୍ୟାୟାମ କରବାର୍ ଲାଗି, ଶରୀର ରକ୍ଷା କରବାର୍ ଲାଗି, ଆଉ ସେଟା ଆମର।
ଆମେ କଣ୍ଟିନ୍ୟୁ ଆସିକି ଏକ୍ସରସାଇଜ କରୁଛୁ, ଗ୍ୟାପ୍ କରବାର ନାହିଁ। ଆଉ ସକାଳେ ଆସିକି କଲେ ବହୁତ ଭଲ ଲାଗୁଛି, ଶରୀର ଲାଗି ବହୁତ ଭଲ। ସବୁ ସକାଳେ ଉଠିକରି ଏକ୍ସରସାଇଜ କରିବା କଥା।
ଏହି ଶୀତ ତଥା କୁହୁଡ଼ି ରକ୍ଷା କରିବା ପାଇଁ ଏଠାରେ ହେଲ୍ଥ କ୍ଲବ ଅଛି। ଏହି ହେଲ୍ଥ କ୍ଲବ ଜରିଆରେ ଏଠିକାର ଯୁବକମାନେ ବିଭିନ୍ନ ବ୍ୟାୟାମ ପ୍ରାଣାୟାମ କରି ନିଜର ଏଇ ଯେଉଁ ସକାଳ ସମୟରେ ନିଜ ଶରୀରକୁ ସୁସ୍ଥ ରଖିପାରୁଛନ୍ତି। ଅନ୍ୟପକ୍ଷେ ଏହି କୁହୁଡ଼ି ଯଦି ଆଗାମୀ ଦିନରେ ଲାଗି ରହେ, ତାହେଲେ ଗମନାଗମନ ତଥା ଏଇ ଯେଉଁ ସ୍ଥାନୀୟ ଲୋକଙ୍କୁ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ନୂଆପଡ଼ା ଜିଲ୍ଲାରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲାରେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। କୁହୁଡ଼ି କମ୍ ରହିଛି, ତେଣୁ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଗ୍ରାମାଞ୍ଚଳଗୁଡ଼ିକରେ ଲୋକ କାଠ ଗଣ୍ଡିରେ ନିଆଁ ଲଗାଇ ଶୀତରୁ ନିଜକୁ ରକ୍ଷା କରୁଛନ୍ତି। ଦିନ 10ଟା ପର୍ଯ୍ୟନ୍ତ ଲୋକେ ଘରୁ ପଦାକୁ ବାହାରିବା କଷ୍ଟକର ହେଉଛି। ସେପଟେ କନ୍ଧମାଳରେ ଶୀତର ମଜା ନେବା ପାଇଁ କନ୍ଧମାଳକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ଏପଟେ ଫୁଲବାଣୀରେ ସମସ୍ତ ପଡ଼ିଆ ଏବଂ ଜିମ୍ରେ ମଧ୍ୟ ଭିଡ଼ ଜମୁଛି। ଚା ଦୋକାନରେ ସକାଳୁ ସକାଳୁ ଗହଳି ବଢ଼ିଛି।
ଜାଡ଼ ଶୀତରେ କନ୍ଧମାଳ ଥରୁଛି। କନ୍ଧମାଳ ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ଯଦି କହିବା କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ, କୋଟଗଡ଼, ରାଇକିଆ, ଉଦୟଗିରି ଆଦି ବ୍ଲକ ଗୁଡ଼ିକରେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ରହିଛି, ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ଲୋକଙ୍କର ଶୀତ ଦାଉରୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଅବଲମ୍ବନ କରୁଛନ୍ତି। ଲୋକେ କାଠଗଣ୍ଡି ଲଗାଇ ଶୀତ ଦାଉରୁ ରକ୍ଷା କରୁଛନ୍ତି। ତ କିଭଳି ଭାବରେ ଗ୍ରାମାଞ୍ଚଳ ଗୁଡ଼ିକରେ ଲୋକେ କିଭଳି ଭାବରେ ଶୀତ ଦିନରେ ରହୁଛନ୍ତି, ଆସନ୍ତୁ ପଚାରି ବୁଝିବା। ତ କ'ଣ କହିବେ, ଶୀତ ଦିନ ଯେଉଁ ରହିଛି ଏଇ ଦିନରେ କ'ଣ କେମିତି କରୁଛନ୍ତି ଆପଣ?
ସକାଳୁ କୁଆଡ଼େ ଯାଇ ହେଉନି, 10ଟା 11ଟା ଯାଇ ଘରୁ ଏକା ନିଆଁ ପାଖରେ ରହିକି ଥାଉଛୁ, ଆଉ ଗାଧେଇ ହେଉନି, କୁଆଡ଼େ ଯାଇ ହେଉନି, ଆଉ ସମାନ 10ଟା 11ଟା ହେଲା ଏକା ବାହାରି ହେଉଛି।
କ'ଣ କହିବେ, ଶୀତ ଦିନ କେମିତି କ'ଣ ଚାଷ କରୁଛନ୍ତି, କେମିତି କ'ଣ ଭାବରେ ରହୁଛନ୍ତି?
ଥଣ୍ଡାକୁ ତ ଆମେ କିଏ ଆଉ ବୟସ୍କିଆ ଲୋକ ବାହାରକୁ ଯାଇପାରୁନୁ, ତେଣୁକରି ଆମେ ନିଆଁ କାଠ ଗଣ୍ଡି ଆଣି ନିଆଁ ଲଗେଇ ଆଉ ନିଆଁ ତାପିକି ରହୁଛୁ। ତାଠାରୁ ସରକାର ଯଦି କିଛି ଉପକୃତ କରନ୍ତେ, ଆମକୁ କମ୍ବଳ ଖଣ୍ଡେ ଖଣ୍ଡେ ଦିଅନ୍ତେ, ତାହେଲେ ବି ଟିକେ ରକ୍ଷା ମିଳନ୍ତା।
କ'ଣ କହିବେ, ଶୀତ ଦିନ କେମିତି କ'ଣ ଚାଷ କରୁଛନ୍ତି, କେମିତି କ'ଣ ରହୁଛନ୍ତି?
ଶୀତ ଦିନ ତ କୁଆଡ଼େ ଯାଇ ହେଉନି, ଆସି ହେଉନି। ଦିନ 10ଟା ହେଲେ କାମକୁ ଗଲା, କାମକୁ ଗଲା ବେଳକୁ କଣ୍ଟାଟେ କ'ଣ ଡାକିବ କି ଏ ଥଣ୍ଡାରେ? ତେଣୁକରି ଆମେ କୁଆଡ଼େ ଯାଇପାରୁନି।
କ'ଣ କହିବେ, ଶୀତ ଦିନ କେମିତି କ'ଣ ରହୁଛନ୍ତି?
କ'ଣ ଆଉ ଏ ଥଣ୍ଡାରେ ତ ଆଉ କାମ ଧାମ କରି ହେଉନି, କିଛି ନାହିଁ। ଯାହାହେଲେ 10ଟା 11ଟା ହେଲେ କାମ ଧାମ ଯିବାର ହେଉଛି। ଆଉ କ'ଣ କହିବି, ସେତିକି ରହିଲା।
ନଦୀ ପାଣି କେମିତି କ'ଣ ଥଣ୍ଡା ହେଉଛି, କେମିତି କ'ଣ?
ନଦୀ ପାଣି ତ ବହୁତ ଥଣ୍ଡା ହେଉଛି, କି ଗାଧେଇ ହେଉନି। 10ଟା 11ଟା ହେଲେ ଗାଧେଇ ହେଉଛି, ଏମିତି ସବୁ।
କ'ଣ କହିବେ ମା, ଶୀତ ଦିନ ତ ରହୁଛନ୍ତି, ରାତିରେ କେତେଟା ବେଳେ ଶୋଉଛନ୍ତି, କ'ଣ କରୁଛନ୍ତି?
ନିଆଁ ପିଇ କରି ରହୁଛୁ, ଆର୍ 8ଟା 10ଟା ହେଲେ ଏକା ପଦାକୁ ବାହାରୁଛୁ।
ଆଉ କେମିତି କ'ଣ ଗାଧେଇବା ପାଧେଇବା କେମିତି କ'ଣ କରୁଛନ୍ତି? ନଦୀ ପାଣି ନା ଝରଣା ପାଣି, କୋଉଠି ଗାଧଉଛନ୍ତି?
ନଦୀ ଗାଧଉଛୁ ଆଜ୍ଞା, ଜେଲ୍ କରି ଯାଉଛୁ ତାଇ।
ଯାହା ଆପଣ ଦେଖିବାକୁ ମିଳୁଛି, ତ କନ୍ଧମାଳ ଜିଲ୍ଲାର ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକରେ ରହିଛି, ଲୋକେ ନଦୀ ପାଣି ଉପରେ ମୁଖ୍ୟତଃ ନିର୍ଭର କରୁଛନ୍ତି ଏବଂ ଯେଉଁ ଶୀତ ଦିନ ରହିଛି, ଶୀତ ଦିନରେ ସମସ୍ତେ କାଠଗଣ୍ଡି ଲଗାଇ ନିଆଁ ଦାଉରୁ, ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
2 ଦିନ ପରେ ବି ମିଳୁନି ନିଖୋଜ ଶିଶୁର ପତ୍ତା। ସ୍ୱାତୀକୁ ଖୋଜିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି ପୋଲିସ। ନୟାଗଡ଼ ରଣପୁର ବଧିପାଟଣା ଗାଁରେ ଏସ୍ପି ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ କରିଥିଲେ ମଧ୍ୟ ନିଖୋଜ ସ୍ୱାତୀର କୌଣସି ପତ୍ତା ମିଳିନାହିଁ। ଗତକାଲି ଦିନ ତମାମ ଅଗ୍ନିଶମ ବାହିନୀ ଓ ପୋଲିସ ଗାଁରେ ଥିବା କୂଅ ପୋଖରୀରେ ଖୋଜାଖୋଜି କରିଥିଲେ। ସନ୍ଧ୍ୟାରେ ସନ୍ଧାନୀ କୁକୁରର ସହାୟତା ନିଆଯାଇଥିଲା, ମାତ୍ର ସ୍ୱାତୀର କୌଣସି ଖବର ମିଳିନଥିଲା। ଶୁକ୍ରବାର ଘର ବାଡ଼ିରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଛି ସ୍ୱାତୀ। ଗାଁକୁ କମ୍ବଳ ବିକ୍ରି କରିବାକୁ ଆସୁଥିବା 5 ଜଣ ଫେରିବାଲାଙ୍କ ଉପରେ ସନ୍ଦେହ କରୁଛନ୍ତି ସ୍ୱାତୀର ବାପା ମା। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୁରା ଦମ୍ ଲଗାଇ ଦେଇଛି ରଣପୁର ଥାନା ପୋଲିସ। ଗାଁରେ ଲାଗିଥିବା ସିସିଟିଭି ଫୁଟେଜ ଅନୁଧ୍ୟାନ କରାଯାଇଛି। ସେପଟେ ସ୍ୱାତୀର ପରିବାରକୁ ଭେଟିଛନ୍ତି ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ। ପରିବାରକୁ ସାନ୍ତ୍ୱନା ଦେବା ସହିତ ନିଖୋଜ ସ୍ୱାତୀକୁ ଖୋଜିବା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ। ସମୟ ହୋଇଛି ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।